ହଜାରେ ଟ୍ରଫିରେ ଇତିହାସ। ବୈଭବଙ୍କ ବ୍ୟାଟିଂରେ କମ୍ପିଲା ଦିଲ୍ଲୀ। ଏହି ଇନିଂସ ବଦଳାଇଦେଲା କ୍ରିକେଟ। ମାତ୍ର 15 ବର୍ଷ ବୟସ, ସାମ୍ନାରେ ଶକ୍ତିଶାଳୀ ଦିଲ୍ଲୀ ଦଳ। କିନ୍ତୁ ଯେତେବେଳେ ଏହି ଯୁବ ବ୍ୟାଟର ବ୍ୟାଟ୍ ଧରି ପଡ଼ିଆକୁ ଓହ୍ଲାଇଲେ, ସେତେବେଳେ ଲେଖାଗଲା ଏକ ନୂଆ ଇତିହାସ। ଚୌକା ଛକାର ବର୍ଷା ମଧ୍ୟରେ ସେ ଖେଳିଲେ 280 ରନ୍ର ଏମିତି ବିସ୍ଫୋରକ ଇନିଂସ, ଯାହା ପରେ ସମଗ୍ର କ୍ରିକେଟ ଜଗତରେ କେବଳ ଗୋଟିଏ ନାମର ଚର୍ଚ୍ଚା ହେଉଥିଲା, ବୈଭବ ସୂର୍ଯ୍ୟବଂଶୀ। ତେବେ କିପରି ଏହି କିଶୋର ବ୍ୟାଟର ଦିଲ୍ଲୀର ବୋଲରମାନଙ୍କୁ ସମ୍ପୂର୍ଣ୍ଣ ଅସହାୟ କରିଦେଲେ, ଆସନ୍ତୁ ଜାଣିବା ଏହି ଐତିହାସିକ ଇନିଂସର ସମ୍ପୂର୍ଣ୍ଣ କାହାଣୀ। କ୍ରିକେଟ ଇତିହାସରେ କେତେକ ଇନିଂସ ଏମିତି ହୋଇଥାଏ, ଯାହା କେବଳ ମ୍ୟାଚ୍ର ଫଳାଫଳକୁ ନୁହେଁ, ବରଂ ଜଣେ ଖେଳାଳିଙ୍କ ଭବିଷ୍ୟତକୁ ମଧ୍ୟ ବଦଳାଇ ଦେଇଥାଏ। ଆଜି ଆମେ କହିବାକୁ ଯାଉଛୁ ଏମିତି ଜଣେ 15 ବର୍ଷୀୟ ପ୍ରତିଭାଙ୍କ କାହାଣୀ, ଯିଏ ନିଜ ବ୍ୟାଟ୍ରେ ସମଗ୍ର କ୍ରିକେଟ ଜଗତକୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲେ। ସେଇ ନାମ ହେଉଛି ବୈଭବ ସୂର୍ଯ୍ୟବଂଶୀ। ବିହାର ଏବଂ ଦିଲ୍ଲୀ ମଧ୍ୟରେ ଖେଳାଯାଉଥିବା ହଜାରେ ଟ୍ରଫି ମ୍ୟାଚ୍ରେ ଷ୍ଟାଡିୟମ ଦର୍ଶକରେ ଠସାଠସ୍ ଭରିଯାଇଥିଲା। ସମସ୍ତଙ୍କ ନଜର ଥିଲା ଜଣେ କିଶୋର ବ୍ୟାଟ୍ସମ୍ୟାନଙ୍କ ଉପରେ। କିନ୍ତୁ କେହି ଭାବିନଥିଲେ ଯେ ଏହି ଦିନଟି ଘରୋଇ କ୍ରିକେଟର ସବୁଠାରୁ ସ୍ମରଣୀୟ ଦିନମାନଙ୍କ ମଧ୍ୟରେ ସ୍ଥାନ ପାଇବ। ଟସ୍ ଜିତି ବିହାର ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଲା। ଓପନିଂ କରିବାକୁ ଆସିଥିବା ବୈଭବ ସୂର୍ଯ୍ୟବଂଶୀ ପ୍ରଥମ ବଲ୍ରୁ ହିଁ ନିଜର ଆକ୍ରମଣାତ୍ମକ ଇଚ୍ଛା ସ୍ପଷ୍ଟ କରିଦେଲେ। ବ୍ୟାଟ୍ରୁ ବଲ୍ ବାହାରିବା ମାତ୍ରେ ସୀମାରେଖା ପାର କରୁଥିଲା। ଚୌକା ଓ ଛକାର ବର୍ଷାରେ ଷ୍ଟାଡିୟମ ବାରମ୍ବାର ଗର୍ଜି ଉଠୁଥିଲା। ଦିଲ୍ଲୀର ଅଭିଜ୍ଞ ଖେଳାଳିମାନେ ଲାଇନ୍ ଓ ଲେନ୍ଥ ବଦଳାଇଲେ, ଫିଲ୍ଡ ସେଟିଂ ପରିବର୍ତ୍ତନ କଲେ, ସ୍ପିନ୍ ଓ ପେସ୍ ସବୁ କିଛି ପ୍ରୟୋଗ କଲେ। କିନ୍ତୁ ବୈଭବଙ୍କ ବ୍ୟାଟ୍ ସାମ୍ନାରେ ସେମାନଙ୍କର ସମସ୍ତ ଯୋଜନା ବିଫଳ ହୋଇଗଲା। ପାୱାର ପ୍ଲେ ଶେଷ ହେବା ବେଳକୁ ବିହାର ବିନା ୱିକେଟରେ ଦମଦାର ଆରମ୍ଭ କରିସାରିଥିଲା। ବୈଭବ ମଧ୍ୟ ବେଗରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ତାଙ୍କ ବ୍ୟାଟିଂରେ ଥିଲା ଆତ୍ମବିଶ୍ୱାସ, ନିଖୁଣ ଟାଇମିଂ ଏବଂ ନିର୍ଭୀକ ଆକ୍ରମଣ। Cover drive, pull shot, straight drive ଏବଂ ଲଙ୍ଗଅନ୍ ଉପରେ ବିଶାଳ ଛକା, ପ୍ରତ୍ୟେକ ସଟ୍ ଦର୍ଶକଙ୍କୁ ଉଠି ତାଳି ମାରିବାକୁ ବାଧ୍ୟ କରୁଥିଲା। ଅନ୍ୟପଟେ ତାଙ୍କ ସାଥୀ ବ୍ୟାଟର ସଂଯମର ସହିତ ଖେଳି ବୈଭବଙ୍କୁ ଅଧିକରୁ ଅଧିକ ଷ୍ଟ୍ରାଇକ୍ ଦେଉଥିଲେ। ରନ୍ର ଗତି ନିରନ୍ତର ବଢୁଥିଲା। କିଛି ସମୟ ମଧ୍ୟରେ ବୈଭବ ନିଜର ଶତକ ପୂରଣ କଲେ। ସମଗ୍ର ଷ୍ଟାଡିୟମ ଠିଆ ହୋଇ ଯୁବ ବ୍ୟାଟରଙ୍କୁ ଅଭିନନ୍ଦନ ଜଣାଇଲା। କିନ୍ତୁ ଶତକ ପରେ ମଧ୍ୟ ତାଙ୍କ ବ୍ୟାଟ୍ ଥମିଲା ନାହିଁ। ତାଙ୍କର ଲକ୍ଷ୍ୟ କେବଳ ଶତକ ନୁହେଁ, ଏକ ଐତିହାସିକ ଇନିଂସ ଖେଳିବା ଥିଲା। ସ୍ପିନରଙ୍କୁ ନିର୍ଦ୍ଦୟ ଭାବରେ ଆକ୍ରମଣ କରି ସେ ଲଗାତାର ବାଉଣ୍ଡ୍ରି ହାସଲ କରୁଥିଲେ। ପ୍ରତ୍ୟେକ ଓଭର ସହିତ ସ୍କୋରବୋର୍ଡ ଦ୍ରୁତ ଗତିରେ ଆଗକୁ ବଢୁଥିଲା ଏବଂ କମେଣ୍ଟରମାନେ ତାଙ୍କ ବ୍ୟାଟିଂର ପ୍ରଶଂସାରେ ପଞ୍ଚମୁଖୀ ହୋଇପଡ଼ିଥିଲେ। ତାପରେ ଆସିଲା ସେଇ ଐତିହାସିକ ମୁହୂର୍ତ୍ତ। ବୈଭବ ନିଜର ଦୁଇ ଶତକ ପୂରଣ କଲେ। ଷ୍ଟାଡିୟମର ଚାରିଆଡ଼େ କେବଳ ଗୋଟିଏ ନାମ ଗୁଞ୍ଜରିତ ହେଉଥିଲା, ବୈଭବ, ବୈଭବ, ବୈଭବ। ଗଣମାଧ୍ୟମଠାରୁ ଆରମ୍ଭ କରି କ୍ରିକେଟ ବିଶେଷଜ୍ଞ ପର୍ଯ୍ୟନ୍ତ ସମସ୍ତେ ଏହି ଅବିଶ୍ୱସନୀୟ ଇନିଂସକୁ ପ୍ରଶଂସା କରୁଥିଲେ। ଦୁଇ ଶତକ ପରେ ମଧ୍ୟ ସେ ରହିଲେ ନାହିଁ। ଗ୍ରାଉଣ୍ଡର ସବୁ କୋଣରୁ ଚମତ୍କାର ସଟ୍ ଖେଳି ସେ ପ୍ରମାଣ କରିଦେଲେ ଯେ ବଡ଼ ମଞ୍ଚରେ ବଡ଼ ଇନିଂସ ଖେଳିବାର କ୍ଷମତା ତାଙ୍କ ପାଖରେ ରହିଛି। ଦିଲ୍ଲୀର ବୋଲରମାନେ ସର୍ବଶକ୍ତି ଲଗାଇଲେ, କିନ୍ତୁ ବୈଭବ ପ୍ରତ୍ୟେକ ଚ୍ୟାଲେଞ୍ଜର ଉତ୍ତର ନିଜ ବ୍ୟାଟ୍ରେ ଦେଇ ଚାଲିଲେ। ଶେଷରେ ସେ 280 ରନ୍ର ଏକ ଅବିଶ୍ୱସନୀୟ ଇନିଂସ ଖେଳି ପ୍ୟାଭିଲିୟନ ଫେରିଲେ। ସେହି ସମୟରେ ସମଗ୍ର ଷ୍ଟାଡିୟମ ଠିଆ ହୋଇ ତାଙ୍କୁ ସମ୍ମାନ ଜଣାଇଥିଲା। ସାଥୀ ଖେଳାଳି, ପ୍ରତିପକ୍ଷ ଦଳ ଏବଂ ଦର୍ଶକ ସମସ୍ତଙ୍କ ମୁହଁରେ ଥିଲା କେବଳ ପ୍ରଶଂସା। ବୈଭବଙ୍କ ଏହି ଅସାଧାରଣ ଇନିଂସ ବଳରେ ବିହାର ଏକ ବିଶାଳ ସ୍କୋର ଗଢ଼ି ମ୍ୟାଚ୍ରେ ସମ୍ପୂର୍ଣ୍ଣ ଦବଦବା ସୃଷ୍ଟି କରିଥିଲା। ମ୍ୟାଚ୍ ଶେଷ ହେବା ପରେ କ୍ରିକେଟ ଜଗତରେ କେବଳ ଗୋଟିଏ ନାମର ଚର୍ଚ୍ଚା ହେଉଥିଲା, ବୈଭବ ସୂର୍ଯ୍ୟବଂଶୀ। ଏହି ଇନିଂସ ପ୍ରମାଣ କରିଦେଲା ଯେ ବୟସ କେବେ ବି ସଫଳତାର ମାପକାଠି ନୁହେଁ। କଠିନ ପରିଶ୍ରମ, ନିର୍ଭୀକ ମାନସିକତା ଏବଂ ଆତ୍ମବିଶ୍ୱାସ ଥିଲେ ଜଣେ ଯୁବ ଖେଳାଳି ମଧ୍ୟ ସବୁଠାରୁ ବଡ଼ ପ୍ରତିପକ୍ଷକୁ ପଛରେ ପକାଇପାରେ। ହେଲେ ଏବେ ପ୍ରଶ୍ନ ଉଠୁଛି, ଭବିଷ୍ୟତରେ ବୈଭବ ସୂର୍ଯ୍ୟବଂଶୀଙ୍କ ଭଳି ଆଉ ଏକ ଐତିହାସିକ ଇନିଂସ ଦେଖିବାକୁ ମିଳିବ କି? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।